ଆମେ ଖାଲର ପାଏନ୍ ପିଉଛୁ ବୋଲେ କେତେ ଦୁଃଖର କଥା।
ଭୋଟ ଦେବା ବେଲକେ ଧେଇ ଆବେ ଆଗୁ ଏ ବା ଭୋଟ ଦିଅ, ଏ ମା ମକା ଦିଅ, ଏ ମା ମକା ଦିଅ ବୋଲବେ, ଆମକେ ଦେଖା ବି ନାହିଁ।
ନା ଶୁନୁ ସାତ ଗନେ।
ସାତଟା ନଲଚୁଆଁ ଅଛି, କିଛି କାମ ନାଇଁ ଦେବା। କେ ପେନ୍ ବାହାରୁଛି ଯେ କ୍ୟା କରବେ, ପେନ୍ ଆନି ଯିବେ କେନ୍ତି।
ଏଟା ଏତ୍କି ଭିତରକେ ପଶିକିରି ପାଣି ବାହାର କରୁଛନ୍।
ହଏ।
ଏଥର ନେଇ ଗୋଟେ ଆମର ପଞ୍ଚାୟତ ରାଜ ମିନିଷ୍ଟର ବି ଆସିଥିଲା ଆମର ଏଇ ଅଞ୍ଚଳକେ। ଆଉ ସେ ଆମେ ଲୋକର ସରକାର, ଆମେ ଲୋକର କାମ କରବାର୍ ଲାଗି ଆସିଛୁ, ତମକେ ପାଣି, ସ୍ୱଚ୍ଛ ପାଣି ଯୋଗାମୁ, ସ୍ୱଚ୍ଛ ରାସ୍ତା କରମୁ, ସ୍ୱଚ୍ଛ ଗାଁ ବନାମୁ ବୋଇଲେ କାହିଁ ଦେଖାନି।
ବିଭାଗୀୟ ଯନ୍ତ୍ରୀ ମ୍ୟାଡ଼ାମ, ଆପଣ ତୁରେକେଲା ବ୍ଲକର ଜଣେ ମହିଳା, ଆପଣ ମା ମାନଙ୍କର ଦୁଃଖ ଜାଣିପାରୁଛନ୍। ଆପଣ ଫିଲ୍ଟର ପାଣି ପିଉଛନ୍, ଆପଣ ଆରଓ ପାଣି ପିଉଛନ୍ ଏବଂ ସ୍କୁଟିରେ ଆପଣ ବୁଲୁଛନ୍, ଆପଣକେ ଅସୁବିଧା ନି ହେବାର।
କରବାର୍ ନାଇଁ କରବାର୍। ହଏ, ସରକାର କେ ତ ବଡ଼ ଲୋକ ଗୁଟେ କରସୁଁ ଯେ ଆମକେ ଗୁଟେ ସୁବିଧା କରବା ବଏଲୁ ଯେ କିଛି ବୁଝବାର୍ ନାଇଁ।
ସରକାର କହମୁ ଯେ ଆମକେ କିଛି ପାଣିର ସୁବିଧା କର ବୋଲି। ହେଲେ ଆମେ ସିନା ଭଲ ଅଛୁ ଯେ ପେନ୍ ବୁଡ଼େଇ କରି ଖାଇ ପାରମୁ। ଗୋଟେ ଗର୍ଭବତୀ ମହିଳା ମା ଇଟା କାଣା ପେନ୍ ବୁଡ଼େଇ କରି ଖାଇ ପାରବା କେଁ? ଏଇଟା ବହୁତ ବର୍ଷ ହେଲା ନା ଇଥି ପେନ୍ ଏଟା ଖାଲି କୁଡ଼ି କୁଡ଼ି ନଉଛୁଁ। ଆମେ ଟିକେ ପାଠ ସାଠ ପଢିଛୁଁ, ଆମେ ନଲକୁଆର ପେନ୍ ଖାଇବା ଛାଡ଼ି ଇଥି ପେନ୍ ନିକିନା ଖାଉଛୁଁ। ଆମେ ଓଥୁସୁଁ ଯୋଥୁସୁଁ ବାଟେ କାଣା ପ୍ରୋବ୍ଲେମ।
ଜହ ଦିନ ଖୋଜୁଁ, ଆମେ ପାଠ ସାଠ ପଢିଛୁ ଆଜ୍ଞା, ଶିକ୍ଷିତ ଟୁକିତ। ନଲଚୁଆଁ ପେନ୍ ଖାଇବା ଛାଡ଼ି ଆମେ ଚୁଆଁ ପେନ୍ ଖୋଜୁଁ।
ଇ କାମ ଆଜକେ 8 ବର୍ଷ ପୁରଲା କାମ ହେଲା, କୌଣସି ପାଣିର ଟ୍ରାଏଲ୍ କରବାର୍ ନେଇ, କିଛି ନି, ଖାଲି ଖାଲି ବନେଇ ଯାଇଛେ। ଆଉ ଇଟାର ପାଣି ଦେବାର୍ ଲାଗି ଗାଁର ଲୋକ ଅଭିଯୋଗ କରବାର୍ ସତ୍ତ୍ୱେ ବି କ'ଣ।
ଉଜେନ ଗାଁରେ ପାଣି ସମସ୍ୟା ସମାଧାନ କରିବା ଆମର ଦାବି। ଉଜେନ ଗାଁରେ ପାଣି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ଆମର ଦାବି। ଉଜେନ ଗାଁରେ ସମ୍ପୂର୍ଣ୍ଣ ପାଣି ସମସ୍ୟା ସମାଧାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଉପାନ୍ତ ଅଞ୍ଚଳରେ ପିଇବା ପାଣିର ସମସ୍ୟା, ଯେତେବେଲେ ସରକାର ପରିବର୍ତ୍ତନ ହେଇଛେ, ବ୍ୟବସ୍ଥା ବି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ମୁଇଁ ସିଧାସଳଖ ଦେଖାମି, ଏଇଟା ଗୋଟେ ଛୋଟ ପୋଖରୀ ଅଛେ, ଯେନ୍ଟାକି ନାଳିଆ ନର୍ଦ୍ଦମା ବାରି ଅଛେ, ସେହି କନେକ୍ସନ ଥିବା ସେଇ ଜାଗାରେ ଗୋଟେ କୁଆଁ ଖୋଳିକିରି ମା ମାନେ ପାଣି ପିଉଛନ୍। ତେବେ 1947ରୁ 2026 କଥା ଯେତେବେଲେ ଦେଖମା, ଦୀର୍ଘ ଦଶନ୍ଧି ହେଲାନ ସ୍ୱାଧୀନତା ହେଲା ପରେ ବି ଆଜିକାଲି ଏବେ ବି ଗୋଟେ ଲୋକଙ୍କର ପାଖରେ ପିଇବା ପାଣିର ସୁବିଧା ନି ପହଞ୍ଚି ପାରବାର୍। ଅନେକ ସରକାର ଆସୁଛେ, ଅନେକ ସରକାର ଯାଉଛେ, ରାଜନୀତି ହଉଛେ, ଅନେକ ସରକାରକେ ଅନେକ ପ୍ରତିନିଧିକେ ମା ମାନେ ଭୋଟ ଦଉଛନ୍, ଆଜ୍ଞା ମାନେ ଭୋଟ ଦଉଛନ୍, କିନ୍ତୁ ଉପାନ୍ତ ଅଞ୍ଚଳରେ ବାସ୍ତବିକ କ୍ଷେତ୍ରରେ ଯଦି ଦେଖମା ବେଲେ ଉପାନ୍ତ ଅଞ୍ଚଳରେ ଯାହା ମୌଳିକ ସୁବିଧା ଲୋକଙ୍କର ସଫଳ ରୂପାୟନ ନେଇ ପାରବାର୍। ତେବେ ସରକାର ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ କାଜେ ଅନେକ ଯୋଜନା କରୁଛନ୍, କିନ୍ତୁ ସେହି ଯୋଜନା ଯୋଜନା ବାଟେ ଯାଉଛେ। ଆମେ ସେହି ବିଫଳତାର କଥା ନଗ୍ନ ଚିତ୍ର ଆମେ ଦେଖାମା ଯେ ଆମେ ସେହି ଅଞ୍ଚଳରେ ଅଛୁ ଯେନ୍ଟାକି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତୁରେକେଲା ବ୍ଲକର ସେହି ଗୁନେଶ ପଞ୍ଚାୟତର ସେହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛୁ ଏବଂ ମା ମାନଙ୍କର ସଙ୍ଗେ ଆମେ କଥା ହେମା ଯେ ଆଜିକାଲି ଦୁନିଆରେ ଲୋକ ନେତା ମନ୍ତ୍ରୀ ବଡ଼ ବଡ଼ କୋଟିପତି ଲୋକମାନେ ଫିଲ୍ଟର ପାଣି ପିଉଛନ୍, ଯେନ୍ଟାକି ସେମାନେ କିଣିକିରି ପିଉଛନ୍, ଫିଲ୍ଟର ବସେଇକିରି ପିଉଛନ୍, କିନ୍ତୁ ଆମର୍ ମା ଭଉଣୀମାନେ, ଆମର୍ ଗାଁ ଗହଳିର ଲୋକମାନେ, ଗରିବ ଦୁଃଖୀ ଲୋକମାନେ ଫିଲ୍ଟର ପାଣି ତ ସାତ ସପନ ସେମାନଙ୍କର କାଜେ ଅଛେ, କିନ୍ତୁ ସେମାନକେ ପେନ୍ ମୂଲୁ ନି ମିଲବାର୍। ତେବେ ବଡ଼ ଦୁଃଖର କଥା, ବିଡ଼ମ୍ବନାର କଥା ଅଛେ। ମୋର ସହଯୋଗୀ ମୁଇଁ ଧୀରେ ଧୀରେ ଆନମି ଆର୍ କହେମି, କେଭନୁ ଆପଣଙ୍କର ଗାଁରେ ଅସୁବିଧା ଅଛେ ପେନ୍ ବଡ଼ମା?
ହେଇଗଲାନ।
ହେଁ?
ହେଇଗଲାନ ବନେ।
ଆପଣଙ୍କର ପଡ଼ାରେ ଇ ଯେନ୍ ପେନ୍ ଖାଲ କୋଡ଼ିକିରି ନଉଛନ୍, କେନ୍ତା ଅସୁବିଧା ହଉଛେ କହନ୍?
2004ରୁ ମୁଇଁ ଜାନିଛେ ଆଜ୍ଞା। ଇନକେ ଯାଇ ନାଇନି ହେନୁ ମୁଇଁ ଜାନିଛେ।
ଏବେ କେନ୍ତା କରି ଆପଣ ପେନ୍ ନେସନ୍ ହିନକେ ଘରକେ?
ଗାତ କୁଡ଼ି କରି ନେସୁଁ।
ଇନର ପେନ୍ ବି ହେ ଭିତରକେ ଆସୁଛେ?
ହଁ।
ହେଁ?
ହଁ।
ମଇଲା ପେନ୍ ବି ଆସୁଛେ?
ମଇଲା ପାଏନ୍ ବି ଅଷାଢ଼ ମାସେ ଆସୁଛେ।
ନଲକୁଆଁ ଆପଣଙ୍କର ଅଛେ, କିନ୍ତୁ ପେନ୍ ନି ବାହାରବା?
ପାଏନ୍ ନି ବାହାରିବା।
ହେଁ?
ହଁ।
ସରକାର କେ ବହୁତ ଆଶା କରିଥିଲ, କିନ୍ତୁ କାଣା ହେଲା ଏବେ?
ସରପଞ୍ଚ କେ କହିଲେ ବି ସେ ସୁବିଧା ନି କରବା କି ଆର୍ କାହାକେ କହିଲେ ବି ସୁବିଧା ନି କରବା, କହି କହି ହାରି।
ପେନ୍ କାଜେ ହଇରାଣ ହଉଛନ୍।
ହଁ।
ଆର୍ ବି ବଡ଼ମା ଅଛନ୍, କେନ୍ତା ଅସୁବିଧା ହଉଛେ ଗୋ ମା ପେନ୍ ର?
ଅସୁବିଧା ହଉଛି ଆମର।
ପେନ୍ ଆପଣ ଖାଲ କୁଡ଼ି କରି ନଉଛନ୍?
ହଏ, ଖାଲ କୁଡ଼ି କରି ନଉଛନ୍।
କାଣା ସରକାର କେ କହବ?
ସରକାର କେ ଏଥିରେ ଭୋଟ ଆଣି ଦଉନ୍।
ଆର୍ ବି ବଡ଼ମା ମାନେ ଅଛନ୍, ମାତା ବଡ଼ମା ମାନେ ଅଛନ୍, ଆପଣ କେନ୍ତା କରି ପାଣି ଇନୁ ନଉଛନ୍?
ଆମେ ବସ୍ତି ନୁ ପେନ୍ ଆନି ଆସୁ ଗହଟିଆ ପଡ଼ାକେ, ଆମକେ ସରକାର ବି ସହଯୋଗ ନି ଦେବା।
ସମସ୍ତଙ୍କୁ ଆମେ ପଚରାମା।
ଆମେ କେନ୍ତା କଷ୍ଟ ଆନି ଆସୁ, ନଲ୍ ବି ନି ଦେବାର, ବସ୍ତି ପଡ଼ାତ ବି ନି ଦେବାର, ଗହଟିଆ ପଡ଼ାତ ବି ନି ଦେବାର। ଆମକେ ଖାଇବା ଲାଗି ପେନ୍ ସୁବିଧା କରୁ ସରକାର।
ଆପଣ ଏଇ ଖାଲ କୁଡ଼ି କରି କେନ୍ତା କରି ନଉଛନ୍ ପେନ୍?
କେତେ କଷ୍ଟ ନଉସୁଁ ଆଜ୍ଞା ଆମେ ପେନ୍।
ଆଉ ବି ବଡ଼ମା ଅଛନ୍, ପଚରାମା। ଆଜି ଆପଣ ଯେତେବେଲେ କୁଆଁରୁ ପେନ୍ କାଢ଼ିକରି ବାହାର କରୁଛନ୍, କେତେ ମୁସ୍କିଲରେ ବାହାର କରୁଛନ୍, ଆର୍ ଇ ପେନ୍ କେନ୍ତା ଅଛେ ବି ଜାନି ନି ପାରବାର୍। ଇ ଅଳିଆ ଆବର୍ଜନା ପେନ୍ ବି ସେ ଭିତରକେ ଯାଉଛେ, ଆପଣ ମାନଙ୍କର ପେଟ ଭିତରକେ ପେନ୍ ଯାଉଛେ। କାଣା କହେବେ କହୁନ୍?
7 ଫୁଟରୁ ପେନ୍ ବାହାର କରୁଛୁଁ। ସରକାର ଆମକେ ପେନ୍ ପୁନା ଟିକେ ସୁବିଧା କରୁନ୍, କିନ୍ତୁ ମଇଲା ପେନ୍ ଟିକେ ବି ତ ଆମକେ ପିଇବାର୍ ଲାଗି ଦେତେ।
ସେମାନେ ତ ଭଲ୍ ପେନ୍ ପିଉଛନ୍।
ସେମାନେ ତ ଇଟା କୋଟିପତି ମାନେ, ସେମାନେ ଫିଲ୍ଟର ପେନ୍ ପିଇବେ, ସେମାନେ ବଡ଼ ବଡ଼ ବୋରର ପେନ୍ ପିଇବେ, ଆମେ କେନ୍ତିର୍ ପେନ୍ ପିଇମୁ?
କାଣା କହବ ସରକାରକେ?
ଆମକେ ପେନ୍ ସୁବିଧା କରୁନ୍, ଆମର୍ ପାଖେ ବୋରିଂ ଦୋ। ପେନ୍ ତ ଆମର୍ ଜୀବନ ହେ, ପେନ୍ ନି ପିଇଲେ ଆମେ କେନ୍ତାରେ ବଞ୍ଚମୁ?
ଆଉ ବି ବଡ଼ମା ଅଛନ୍। ବଡ଼ମା, ଆପଣ ବହୁତ ଦିନ ହେଲାନ ଇ ଗାଢ଼ିଆ ପେନ୍ ବା ଇ ଖାଲର ପେନ୍ ପିଉଛନ୍, କାଣା କହେବେ କହନ୍?
ପେନ୍ ସୁବିଧା କରବେ ନା ଆର୍ କେ କହେମୁ।
ଆପଣ ଏତେ ଦିନୁ ଖଟି ଆଇଲେନ, ପେନ୍ ଅସୁବିଧା ହଉଛେ, କିନ୍ତୁ ସରକାର ଦଉଛେ, ଇସନ୍ ତ କିଛି ବ୍ୟବସ୍ଥା ନି କରବାର, କାଣା କହେବେ?
ଆମେ କୁମଟି ପାଙ୍ଗଟି ଲୋକ ଏଥିର୍ ପେନ୍ ବହରେଇ କରି ପିଇ ବି ନି ପାରୁନା।
ଗୁଟେ ଗର୍ଭବତୀ ମା ଆଜ୍ଞା ଏଥିର୍ ପେନ୍ ବାହାର କରି କରି ପିଇ ପାରବା କେଁ?
କହୁନ୍, ଆଉ ଟିକେ କହୁନ୍।
ଗର୍ଭବତୀ ମା ଇ ଗାଢ଼ାରୁ ପେନ୍ ବାହାର କରି କରି ପିଇ ପାରବା କେଁ? ତାହାକେ କେନ୍ ପେନ୍ ବାହାର କରିଦେବା ଯେ ସେ ନେଇକରି ପିଇବା? ତାହାକେ ଦିନେକ ସନେକ ଯେ କେନ୍ ପେନ୍ ଟିକେ ଦେଇଦେବା ଯେ ପିଇବା କେଁ? ବରଷ ସାରା।
ବୋରିଂ ଗୁଟେ ଦେଲେ ପେନ୍ ପୁନା ମାରି ମୁରା କରି ଗଲା।
ପିଇବେ, ଗାଧବେ।
ତ ଆମେ
ସରକାର କମ ସେ କମ ଆମକେ ଗୁନ୍ଦାଲ ପେନ୍ ଟିକେ ବି ତ ପିଇବାର ଲାଗି ଦେତେ।
ସିଧାସଳଖ ଚିତ୍ର ଦେଖାମି, ମୋର ସହଯୋଗୀକେ ଦେଖାମି, ସେ ପାଖକେ ଟିକେ ଆସବେ। ଇଟା ସେଇ ମା ଭଉଣୀ ମାନେ ଇ ଖାଲରୁ ପାଣି ନଉଛନ୍। ଆପଣ ଦେଖୁନ୍, ଏନ୍ତା ଅସୁବିଧାରେ ସେମାନେ ପାଣି ନଉଛନ୍। 7 ଫୁଟ 8 ଫୁଟ ଗାଢ଼ା ଅଛେ, ଛୋଟ କରି ଖାଲ କୋଡ଼ା ହେଇଛେ। ମା ଭଉଣୀ ମାନେ ଇଛନ୍ ଡିଜିଟାଲ ଇଣ୍ଡିଆ କଥା କହୁଥିବା ସରକାର, ସରକାର ଅନେକ ଗ୍ରାମାଞ୍ଚଳ ଭିତ୍ତିଭୂମିକେ ସୁଦୃଢ଼ କରବା କାଜେ ଅନେକ ସମୟରେ ଡିଣ୍ଡିମ ପିଟୁଥିବା ସରକାର। ତେବେ ଦେଖମା, ଇଟା ପ୍ରକୃତରେ ବାସ୍ତବିକ ନଗ୍ନ ଚିତ୍ର। ମା ଭଉଣୀ ମାନେ କେନ୍ତା କରି ପାଣି ନଉଛନ୍, କେନ୍ତା ଅସୁବିଧା ଅଛନ୍, କେନ୍ତା କରି ପାଣି ନଉଛନ୍, ଆପଣ ମାନେ ଦେଖି ପାରୁଛନ୍। ତେବେ ମୁଇଁ ନିହାତି ଭାବରେ କହେମି, ପ୍ରଶାସନକେ କହେମି, ଆର୍ ବି ଆଜ୍ଞା ମାନେ ଅଛନ୍, ଆମେ ପଚରାମା ଆଉ ତାଙ୍କୁ ବୁଝମା। ଯେହେତୁ ଡିଜିଟାଲ ଇଣ୍ଡିଆ କଥା କହୁଛେ ସରକାର ଏବଂ ଗ୍ରାମାଞ୍ଚଳ କାଜେ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରାହଉଛେ, କିନ୍ତୁ ଟଙ୍କା ପେନ୍ ଭାରି ଖର୍ଚ୍ଚ ହଉଛେ, କିନ୍ତୁ ସେଠି ଅଫିସରର ମଧୁଚନ୍ଦ୍ରିକା, ସ୍ଥାନୀୟ ପ୍ରଶାସନର ଅବହେଳା ଏବଂ ସେମାନଙ୍କର ସେବା ମନୋବୃତ୍ତି ନି ଥିବାରୁ ଲୋକ ବହୁତ ହଇରାଣ ହଉଛନ୍। ତେବେ ଆଜ୍ଞା, ଆପଣଙ୍କର ଇନେ ପେନ୍ ଏମିତି ଅସୁବିଧା ହଉଛେ, କାଣା କହିବେ କହୁନ୍?
ଆମକେ ସୁବିଧା କରତ ନା ସରକାର, ଆର୍ କା କର୍ମୁ?
ଆଗେ ଯେତେବେଲେ ସରକାର ଥିଲା, ଆପଣଙ୍କର ପଡ଼ାକେ ପେନ୍ ଆସୁଥିଲା କେ?
ଆସୁଥିଲା। ହେଁ? ଆସୁଥିଲା। ଇ ସରକାର ଆସଲା କେ ତ ପେନ୍ ଅସୁବିଧା ହେଇଯାଇଛେ।
ଇନୁ ମା ମାନେ ଖାଲରୁ ପେନ୍ ନଉଛନ୍, କେନ୍ତା କାଣା କହେବ?
କାଣା କର୍ମୁ, ଯେନ୍ତା କରିବି ଆମକେ ସୁବିଧା କର।
ଆପଣ ଆଜ୍ଞା, ଆର୍ ଗୋଟେ ଆଜ୍ଞା ବି ଅଛନ୍। ଆଜ୍ଞା, ଆପଣ ପେନ୍, ଆପଣ ତ ଘରେ ରହୁଛନ୍, ଆପଣ ଅର୍ଡର ମାରୁଛନ୍ ବଡ଼ମା କେ କି ବହେନ କେ, ପେନ୍ ଆନିକରି ଆସରେ ବୋଲୁଛନ୍, କିନ୍ତୁ ଆପଣ ଦେଖୁଛନ୍ ମା ଭଉଣୀ କେତେ ହଇରାଣ ହଉଛନ୍।
ହେଟା ତ ସରକାର ନାଇଁ ଜାନନ୍ ଆଜ୍ଞା। ଇଟା ଗାଡ଼ା କୁଡ଼ି କରି ଏଟା ପାଏନ୍ ଖୋଜସନ୍। ଏନା ତ ବୋରିଂ ଫୋରିଂ ଦେଇଥିଲା ଯେ ସେ ବୋରିଂ ଫୁନ୍ ନସି ଗଲା। ହେନା ଫୁନ୍ କହି ଦେଖଲା ଯେ ନି ହେଲା। ଆର୍ କାଁ କରମୁ? ଏ ସରକାର ନି ଦେଲା।
ଆପଣ ବିଶୁଦ୍ଧ, ଆପଣ ପେନ୍ ଯୋଗାବାର କଥା ସରକାର, କିନ୍ତୁ ଆପଣ ମଇଲା ପେନ୍ ପିଉଛନ୍। ଯଦି କୌଣସି ଅସୁବିଧା ଯଦି ହେଲା ବେଲେ କିଏ ଦାୟୀ ହେବା?
ସରକାର ଦେଇଥିବା, ଆର୍ କେନ୍ ଦେଇଥିବା ଆଜ୍ଞା?
ଏବଂ ଅନେକ ସମୟରେ ଆମେ ଦେଖୁଛୁ ସରକାର ବହୁତ ଛାତି ପିଟୁଛନ୍, ବହୁତ ଡିଣ୍ଡିମ ପିଟୁଛନ୍। ଅନେକ ସମୟରେ ଆମେ ଇଟା କରିଦେନୁ, ସେଟା କରିଦେନୁ, ଭାଷଣରେ କେତେବେଲେ କଥା ହଉଛେ। ଆର୍ ଇ ଅଞ୍ଚଳକେ ଅନେକ ମନ୍ତ୍ରୀ ବି, ନେତା ମନ୍ତ୍ରୀ ଆସୁଛନ୍, କିନ୍ତୁ ଇ ଅଞ୍ଚଳର ଲୋକ ଇଛନ୍ ବି ଖାଲ ଡବରାର ପାଣି ପିଉଛନ୍। କାଣା କହିବେ?
ଦେଖୁନ୍ ଆଜ୍ଞା, ଭାରତ ସ୍ୱାଧୀନ ହେଇକରି ଏତେ ଦିନ ହେଲା ପରେ ବି ପାଣିର ସମସ୍ୟା ଦୂର ନାଇଁ ହେବାର୍। ଦେଖୁନ୍, ଗାଁ ଗାଁରେ ଆଗେ ଯୋଉ ନଲକୁଆଁ ମାନେ ଥିଲା, ସେ ନଲକୁଆଁ ଏବେ ପୁରା ସବୁ ଅଚଳ ହେଇକରି ବସିଛେ। ଆଗାମୀ ସରକାର ଯେନ୍ ଥିଲା, ସେ ଏଇଟା ଆପଣଙ୍କର ଟ୍ୟାଙ୍କର ମାଧ୍ୟମରେ ପାଣି ବି ଯୋଗାଉଥିଲା। ଏବେ ତ ଆଜ୍ଞା ଦେଖୁନ୍, ପ୍ରତ୍ୟେକ ଗାଁରେ ପାଣିର ଏତେ ସମସ୍ୟା ହେଇଛେ ଯେ ଲୋକମାନେ ପାଣି ତ କାଣା ଆର୍ କାଣା ବି ନାଇଁ ପିଇ ପାରବା, ଜାନଲେ କି ନାଇଁ? ସେଥିର୍ ଲାଗି ମା ମାନେ ବାଧ୍ୟ ହେଇକରି କେନ୍ କେନ୍ ବନ୍ଧ ତଲେ ବେଲଚୁଆଁ କୁଡ଼ି କରି ପାଏନ୍ ଆନୁଛେ, କେନ୍ କାଣା କରିକି ବି ଏଇଟା ଖରାପ ପାଣି ପିଇକରି ରୋଗାଗ୍ରସ୍ତ ହଉଛେ।
ଆପଣ ବି ଦିନେ ଇ ଅଞ୍ଚଳରେ ଲୋକ ପ୍ରତିନିଧି ଥିଲେ ଏବଂ ଦାୟିତ୍ୱ ନେଇଥିଲେ। ଆପଣଙ୍କର ଦାୟିତ୍ୱ ହିସାବରେ ଯେତେବେଲେ ଥିଲେ, ହେତ୍କି ବେଲେ ପାଏନ୍ର ସୁବିଧା ଥିଲା?
ଦେଖୁନ୍ ଆଜ୍ଞା, ଯେତେବେଲେ ଆମେ ମୋର ପ୍ରତିନିଧିତ୍ୱ ଥିଲା ବେଲେ ମୁଁ ପ୍ରତ୍ୟେକ ନଲକୁଆଁ ପାଣି ଲାଗି ବହୁତ ସବୁବେଲେ ସତର୍କ ଥାଇକରି ସବୁବେଲେ ଆମେ ନଲକୁଆଁର ବ୍ୟବସ୍ଥା କରୁଥିଲୁ। କେନ୍ ପଡ଼ାରେ ପାଣି ନାଇଁ ଚଲବାର୍, ନଲ୍ ନାଇଁ ଚଲବାର୍, ଏଇଟା ସବୁ ତାର ବ୍ୟବସ୍ଥା କରି କରି ନଲର ପାଣି ଆମେ ସବୁବେଲେ ବ୍ୟବସ୍ଥା କରୁଥିଲୁ। ବର୍ତ୍ତମାନ ଦେଖୁନ୍, ଆମର ଇନ ପାଣିର ଏତେ ସମସ୍ୟା ଦେଖାଯାଉଛେ। ଆଜି ଗହଟିଆପଡ଼ାରେ ଦୁଇ ଦୁଇଟା ନଲକୁଆଁ ଅଛି। ଦୁଇ ଦୁଇଟା ନଲକୁଆଁ ପରେ ମୁଇଁ ଫେର୍ ଯାଇଥିଲି ନଲକୁଆଁର ଲାଗି ଆମର ସେ RWSS JE ପାଖକେ। ତାପରେ ସେନୁ ଠିକ୍ ଅଛି, ଆମେ ତାର ସମାଧାନ କରମୁ ବୋଇଲେ ଆଜି 2 ବର୍ଷ ପୁରଲା, ଇନର୍ ନଲକୁଆଁ ତମର ଅଚଳ ହେଇକରି ପଡ଼ିଛି। ତାର ସତ୍ତ୍ୱେ ନେକେ ଇ ପଡ଼ାବାସୀ ଆଉ ଇ ଯେତେ ଅଛନ୍, ଏ ବସ୍ତିର ଅଧା ଅଛନ୍, ସେମାନେ ମଧ୍ୟ ନିକେ ଏଇ ବେଲଚୁଆଁ ଖୋଲିକରି ପାଣି ଖାଉଛନ୍। ଏତେ ଅସୁବିଧା ତାର ଲାଗି ନିକେ।
ଆପଣ ଥିଲା ବେଲେ ଭଲ ପାଏନ୍ ମିଲୁଥିଲା?
ସବୁ ଭଲ ପାଣି ଯୋଗାଇ।
ଏବେ କେନ୍ତା ହେଲା?
ଆଜି କେନ୍ତେ ହେଲା, ସେ ସରକାର ତ ଭଲ ସ୍ୱଚ୍ଛ ପାଣି ଦେମି, ଭଲ ଘରେ ଘରେ ପାଣି ଦେମି ବୋଲି କହୁଥିଲା, କିନ୍ତୁ ଆମେ ବହୁତ ଖୁସି ଥିଲୁ। କିନ୍ତୁ ଆଜି 2 ବର୍ଷ ପୁରଲା, ସେ ସରକାର ବି ନାଇଁ କି ଆଜି ପର୍ଯ୍ୟନ୍ତ କୌଣସି ପାଣିର ସମାଧାନ ବି ନାଇଁ କରିପାରବାର।
ପ୍ରଶାସନ ନି ଶୁନବାର?
କିଛି ଶୁନବାର ନାଇଁ। ତାପରେ ଆମେ କେନ୍ତି କରି ନିକେ ଆମର ପାଣିର ସୁବିଧା କରବାର ଲାଗି ଆମେ ପ୍ରଶାସନକେ ଜଣାଉଛୁ। ଆରୁ ଯଦି ବି ନିକେ ଆମର ପାଣି ସୁବିଧା ନି କରବେ ବୋଲେ ଆଗାମୀ ଦିନରେ ଆମେ ଭୟାବହ ଆନ୍ଦୋଳନ କରମୁ।
ବିଭାଗୀୟ ଯନ୍ତ୍ରୀ ମ୍ୟାଡ଼ାମ, ଆପଣ ତୁରେକେଲା ବ୍ଲକର ଜଣେ ମହିଳା, ଆପଣ ମା ମାନଙ୍କର ଦୁଃଖ ଜାଣି ପାରୁଛନ୍। ଆପଣ ଫିଲ୍ଟର ପାଣି ପିଉଛନ୍, ଆପଣ ଆରଓ ପାଣି ପିଉଛନ୍ ଏବଂ ସ୍କୁଟିରେ ଆପଣ ବୁଲୁଛନ୍, ଆପଣକେ ଅସୁବିଧା ନି ହେବାର। ଯଦି ଆପଣ ମହିଳା ହେଲେ ମହିଳାମାନଙ୍କର ଦୁଃଖ ସୁଖ ଆପଣ ଜାଣବାର ଆବଶ୍ୟକତା ଅଛି। ତୁରେକେଲା ବ୍ଲକ ପ୍ରଶାସନ, ଆପଣ ବିଡିଓ ଯେତେବେଲେ ଏସି ରୁମ୍ ଚାମ୍ବରରେ ରହୁଛନ୍, ଏସିରେ ରହୁଛନ୍ ଏବଂ ପାଣି ଆପଣ ଆରଓ ଫିଲ୍ଟର ପାଣି ପିଉଛନ୍, ଆପଣକେ କିଛି ଅସୁବିଧା ନି ହେବାର। ବିଭାଗୀୟ ଅଧିକାରୀ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଲୋକ ପ୍ରତିନିଧି ଏବଂ ବଲାଙ୍ଗୀର ଜିଲ୍ଲାର ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏଇ ଅଞ୍ଚଳରେ ବଲାଙ୍ଗୀର ଜିଲ୍ଲାରେ ଯେତେବେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ଯେତେବେଲେ କହମା ଅଧିକାରୀ ଏତେ ବ୍ୟବଧାନ ପରେ ତେବେ ପାଣିର ବ୍ୟତିକ୍ରମ କେନ୍ତା ହଉଛେ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ଏବଂ ଗୋଟେ ପ୍ରକାର ଦେଖମା ଗୋଟେ ହାସ୍ୟାସ୍ପଦ କଥା। ତେବେ ଆଧୁନିକ ଯୁଗର ଲୋକମାନେ ଫିଲ୍ଟର ପାଏନ୍ ପିଇବା ବେଲେ, ଆରଓ ପାଏନ୍ ପିଇବା ବେଲେ, ଗାଁ ଗହଲି ଅଞ୍ଚଳରେ ଯେତେବେଲେ ପିଇବାକେ ପାଏନ୍ ନି ମିଲବାର, ତେବେ ଇତାରନୁ ବଡ଼ ଦୁଃଖଦ ଘଟଣା କାଣା ଅଛେ? ଆମେ ନିବେଦନ କରୁଛୁ ପ୍ରଶାସନକେ, ଆମେ ପ୍ରଶାସନକେ ଗୁହାରି କରୁଛୁ ଯେ ଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେନ୍ ଅସୁବିଧା ମା ମାନେ ହଉଛନ୍, ଇମାନଙ୍କର ଦୁଃଖକେ ଶୁଣବେ ଆଉ ସେଇ ବିଭାଗୀୟ ଅଧିକାରୀ ଆସିକରି ଇମାନଙ୍କୁ ପାଣି ବ୍ୟବସ୍ଥା ଯୋଗାବାର ବ୍ୟବସ୍ଥା କରବେ ବୋଲି ଆମେ ଆଶା କରୁଛୁ। ମ୍ୟାଡ଼ାମକେ ଧୁଇମା ଯେ ଟିକେ ତାର ବାଇଟ୍ ନେମା ଯେ। ଏତେ ଶୁଣ।
ରେଡି।
ଏବେ ଖରା ମାସ ଆସିଛେ, ମା ଭଉଣୀ ବିଶେଷ କରି ପାଏନ୍ ଅସୁବିଧା ହେଲେ ହଇରାଣ ହେସନ୍, ଯେନ୍ଟା କି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ତୁରେକେଲା ବ୍ଲକର ବିଚ୍ଛିନ୍ନାଞ୍ଚଳରେ ବା ସୀମାନ୍ତ ଅଞ୍ଚଳରେ ମା ଭଉଣୀ ମାନେ ପାଣି ସମସ୍ୟା ବହୁତ ଘୋର ସମସ୍ୟା, ସଙ୍କଟ ସମସ୍ୟା ହେଇଛେ, ଯେନ୍ଟା କି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଗରା ମଠିଆ ଧରିକିରି ମା ମାନେ ହଇରାଣ ହଉଛନ୍ ଏବଂ ଗ୍ରାଉଣ୍ଡ ଜିରୋରେ ଆମେ ଆସିକିରି ସ୍ଥିତି ପରଖିଛୁଁ, ଯେନ୍ଟା କି ମା ଭଉଣୀ ମାନେ ସେହି ଗାଁରେ ସାତ ସାତଟା ନଲକୁଆଁ ଥିବା ସତ୍ତ୍ୱେ ବି ଅଚଳ ହେଇଯାଇଛେ, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛେ। ସମସ୍ତେ ଦାବି କରି ଆସୁଛନ୍, କିନ୍ତୁ ସେହି ନଲକୁଆଁ ଇଛନ୍ ତକ୍ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବରେ କାମ ନି କରବାର୍, ଲୋକ ହଇରାଣ ହଉଛନ୍। ଆମେ ସେହି ମା ମାନକେ ଆମେ ପଚରାମା ଆଉ ତାଙ୍କୁ ବୁଝମା ଯେ ମା, ଆପଣଙ୍କର ଗାଁରେ କେବନୁ ପାଣିର ସମସ୍ୟା ହେଲାନ? କେତେ ଦିନ?
ବହୁତ ଦିନ ହେଲାନା।
ଯେ କାଣା ଅସୁବିଧା ହଉଛେ?
ନଲକୁଆଁ ମାନେ ଚାଲବାର୍ ନି, ପେନ୍ ମିଲବାର୍ ନି। ଆମେ ହଇରାଣ ହେଇଯାଉଛୁଁ ପେନ୍ ଲାଗି। ପେନ୍ ନି ହେଲେ କେନା କେ ରାନ୍ଧମୁ ଖାଏମୁ?
କେନ୍ତା କରି ଆପଣ ଚଲୁଛନ୍?
ମାନ କଷ୍ଟ। କେନେ ଆନି ଯାଉଛୁଁ, କେନେ ଡଗରେ ଯାଉଛୁଁ।
ଆଜି ଗରା ମଠିଆ ଧରିକିରି ଇଟା ଯେନ୍ ଆସିଛନ୍, କାଣା ପ୍ରତିବାଦ କରବେ କହନ୍?
ପେନ୍ କାଜେ ନା, ଆମେ ପେନ୍ ଫୁଟେ ମିଲବାର ଅଛି। ପେନ୍ ନି ମିଲଲେ କେ କାମ କରମୁ?
ଆପଣଙ୍କର ଗାଁରେ ଏତେ ଲୋକ ଅଛନ୍।
କେନ୍ତା କରି ରାନ୍ଧମୁ ଆର୍ ଖାଏମୁ? ଆଦ୍ରା ଗଲା ଲୋକ ଆଦ୍ରା ଯିଛନ୍, ଘରେ ଅଛନ୍ ଯେ ଆମକେ ପେନ୍ ଫୁଟେ ନି ମିଲଲେ ଅସୁବିଧା ହେଲେ ପେନ୍ ଫୁଟେ।
ଆଉ ବି ବଡ଼ମା ଅଛନ୍। ବଡ଼ମା, କେନ୍ତା କରି ତମେ ପେନ୍ କେନ୍ତା କରୁଛ? ପେନ୍ ଅସୁବିଧା ହଉଛେ, କେନ୍ତା କର?
ପେନ୍ ଅସୁବିଧା ହଉଛେ ଯେ ଏତ୍କି ଭୋଟ ଦେବା କାଜେ ନର୍ଦି ଆସ, ପେନ୍ ଟିକେ ବୁଢ଼ା ବୁଢ଼ୀ ଲୋକ କେନ୍ ଫାଲେ ଆନି ଯିମୁ ଆର୍ ଖାଏମୁ ଚୋର୍ କେ? ଆମେ ଭୋଟ ଦଉନି ଆର୍ କିଛି ନାଇଁ। ଆମେ କେତେ ଗୋଲ ଗୋଲା ଖୋଜିନ୍ ଗାଁ ଦେଖନୁ, ବୁଢ଼ା ବୁଢ଼ୀ ମାନକେ କେନ୍ ପେନ୍ ଦେବା? ବୁଢ଼ା ବୁଢ଼ୀ ମାନକେ କେନ୍ ପେନ୍ ଆନି ଦେବା? 2 ଦିନ ପେନ୍ ନେ ଧୀର ଯେ ଆମେ କେତେ ଗୋଲ ଗୋଲା ଦୁଇ ତିନି ଘର ମାନି।
ଆପଣଙ୍କର ଗାଁରେ
ସାତଟା ନଲଚୁଆଁ ଅଛି, କିଛି କାମ ନାଇଁ ଦେବା। କେ ପେନ୍ ବାହାରୁଛି ଯେ କ୍ୟା କରବେ, ପେନ୍ ଆନି ଯିବେ କେନ୍ତି ଆଜି ବେଲେ ଯେ ଭୋଟ ଦେବା ବେଲେ ନର୍ଦି ହେବ, ଇଛନ୍ କେନ୍ତା ଡୁଙ୍ଗିନି ଦେଖୁଛ? ଇଛନ୍ କେନ୍ତା ଡୁଙ୍ଗିନି?
ସରକାରକେ କାଣା ଦାବି କରବ ବଡ଼ମା?
କେନ୍ ଦାବି କରମୁ? ପେନ୍ ଫୁଟ ଦେବା, ଅସୁବିଧା, ବୁଢ଼ା ବୁଢ଼ୀ ଲୋକ ମାନେ କେନ୍ ଫାଲ ଯିମୁ ପେନ୍?
ଏବେ କେନ୍ତା କରି ଅସୁବିଧା ହଉଛେ, କେନ୍ତା କରି ଆପଣ ପେନ୍ ଆନୁଛନ୍, କେନ୍ କେନ୍?
କେତେ ଗୋଲ ଗୋଲା ଘର କେନ୍ ଲଗେ ବାହାରୁଥିଲେ, କେନ୍ ଲଗେ କେନ୍ ପରାତି ବୋର ଅଛି, କେନ୍ ଲଗେ କେନ୍ଟା ଅଛି, ଡଙ୍ଗରା ଧାଙ୍ଗରି ମାନେ ଆନି ଯିବେ, ବୁଢ଼ା ବୁଢ଼ୀ ମାନେ କ୍ୟା କରି ପେନ୍ ଆନି ଜି ପାରମୁ ଆମେ? ଖରାତି ଫଡ଼ ଫଡ଼େ କରି ମରି ଯିମୁ ନା। ଆମକେ କେନ୍ ପେନ୍ ଦେବା ଯେ ପିଇମୁ? ପେନ୍ ଟିକେ ଅଡ଼କି ବୁଢ଼ା ଗାଁ ଅସୁବିଧା କରବେ। କିଛିଟା ଅସୁବିଧା ନି କଲେ ଶୁଣୁ ହେବା ନା, ଇ ଗରିବ ଦୁଖୀ ମାନେ ଜିଇ ପାରବେ ନା। ଇ ପେନ୍ ଲାଗି ନର୍ଦୁଥିବେ ଯେ ବାଟେ ଘାଟେ ହିଟି ପଲେ ଶର୍ମି ଗଲେ, ଖରାତି ଝୋ ପିଟି କରି ମରିଗଲେ କେନ୍ତା ହେବା? ପେନ୍ ଦଉଛ ଏଇଟା।
ସରକାର ତ ସବୁ ସୁବିଧା କର୍ମି ବୋଲୁଥିଲେ, କିନ୍ତୁ ନି କରବା।
କେନ୍ ସେ ସୁବିଧା କରଛେ?
ଆର୍ ବି ମାନେ ଅଛନ୍, ଆମେ ପଚରାମା।
ପେନ୍ ଗୁଟେ ମିଲବାର ନି ଗୋ, ଚାରଟା ପାଞ୍ଚଟା ନଲକୁଆଁ ଅଛି।
କେବନୁ ଆପଣଙ୍କର ଗାଁରେ ପାଣି ଅସୁବିଧା? ପାଣି ଅସୁବିଧା ଅଛି?
ଅନେକ ଦିନ ହେଲା ନା, 4-5 ଦିନ ହେଲା।
ଆପଣଙ୍କର ସାତଟା ନଲକୁଆଁ ଅଛି, ପାଏନ୍ ନି ବାହାରବାର। କେନ୍ତା କରି ପାଏନ୍ ଆପଣ ଇଏ କରୁଛନ୍?
କେନ୍ତା କରମୁ ଇଟା? ଆମେ ଯେନ୍ ଫାଗନ୍ତି ଚଲଲେ ସେ ବାଟକେ ଜି ଦେଖସୁ ଯେ ସେଠି ନି ଦଉ ନି ଦଉ ବୋଲେ ସେଟା ପଲେଇ ଆସୁ।
ମା ମାନେ ହଇରାଣ ହଉଛନ୍ ନାଇଁ କେଁ?
ହଇରାଣ ହଉଛୁ ଆମେ।
ହେଁ? ଆଉ ସରକାର ନି ଦେଖବାର? ଆର୍ ସରପଞ୍ଚ ଆଜ୍ଞା ନି ଆସବାର?
ହଁ, ସରପଞ୍ଚ ଆଜ୍ଞା ନି ଆବାର।
ହେଁ?
ସରପଞ୍ଚ ହେଲେ ନି ଆବାର ତ।
କିନ୍ତୁ ଭୋଟ ଦେଲା ବେଲେ ତ ସବୁ କାମ
ଭୋଟ ଦେଲା ବେଲକେ ଧେଇ ଆବେ। ଆଗୁ ଏ ବା ଭୋଟ ଦିଅ, ଏ ମା ମକା ଦିଅ, ଏ ମା ମକା ଦିଅ ବୋଲବେ। ଆମକେ ଦେଖା ବି ନାହିଁ।
ଏବେ ଆପଣ ଗରା ମଠିଆ ଧରିକିରି ଇନେ ଅଛନ୍, ଆର୍ ମା ଭଉଣୀ ମାନେ ଟିକେ ଅଛନ୍। ଇନେ ସରପଞ୍ଚ ଏନେ ହେଇକିରି ଗଲେ ତ ନି ଦେଖି।
ନି ଦେଖେ, ସରପଞ୍ଚ ଗଲେ ଦେଖେ।
ଏନେ ହେଇକିରି ତ ଗଲେ।
ନି ଦେଖେ ଗା। ଇସନ ଗଲେ ଫୋନ କଲେ, ତମେ ଦେଖ, ବଲବାରେ ହେତି ନା।
ତ ଇଟା ଆପଣ ବହୁତ ଅସୁବିଧା ହଉଛେ।
ଖୁବ ସୁବିଧା ହଉଛେ।
ତେବେ ଆମେ ମା ଭଉଣୀ ସଙ୍ଗେ ଆମେ କଥା ହଉଥିନୁ, ଇଟା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯେନ୍ଟା କି ଆମେ ସେଇ ଗୁନେଶ ପଞ୍ଚାୟତର ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଆମେ ମା ଭଉଣୀ ସଙ୍ଗେ କଥା ହଉଛୁ। ମା ଭଉଣୀ ମାନେ ଗରିଆ ମଠିଆ ଧରିକିରି ରାସ୍ତାରେ ମଡେଇଛନ୍ ଏବଂ ରାସ୍ତାରେ ଅଛନ୍ ଏବଂ ମା ଭଉଣୀ ପାଣି କାଜେ ବହୁତ ହଇରାଣ ହଉଛନ୍। କିନ୍ତୁ ଆପଣକେ ମୁଇଁ ସୂଚନା ଦେବାକେ ଚାହୁଁଛେ, ଘୁନେଶ ପଞ୍ଚାୟତର ସେହି ଖୁଜେନ ଗାଁରେ ଆମେ ଅଛୁ ଏବଂ ସେହି ଅଞ୍ଚଳରେ ଯେତେବେଳେ ପାଣି ସମସ୍ୟା ହଉଛେ, ଆମେ ସେ ଗ୍ରାଉଣ୍ଡ ଜିରୋରେ ଅଛୁ। ଇ ରାସ୍ତାରେ ଯେନ୍ ସରପଞ୍ଚ କି ନିର୍ବାଚନରେ ଗୋଟେ ଭୋଟରେ ଜିତିଛନ୍ ଏବଂ ଅନ୍ୟ ଲୋକଙ୍କର ଆଶୀର୍ବାଦ ପେଇଛନ୍, କିନ୍ତୁ ଯେତେବେଳେ ଇ ରାସ୍ତାରେ ଗରିଆ ମଠିଆ ଅଛେ, ମା ଭଉଣୀ ଗଦା ହେଇଛନ୍, ଇ ରାସ୍ତାରେ ଏବେ ବି ସେ ଯାଇ ଅତିକ୍ରମ କରିକିରି ଯାଇଛନ୍, କିନ୍ତୁ ସେ କାଣା ଅସୁବିଧା ହେଲା ବୋଲିକିରି ନି ପଚରେ। ତେବେ ମୁଇଁ ନିହାତି ଭାବରେ ପ୍ରଶାସନକେ ଅନୁରୋଧ କରବି ଏବଂ ବିଭାଗୀୟ ଅଧିକାରୀକେ ଅନୁରୋଧ କରବି, ଯଦି ତୁରନ୍ତ ଇନର ସମସ୍ୟାର ସମାଧାନ, ପାଣି ସମସ୍ୟାର ସମାଧାନ ଯଦି ନି ହେବା, ଆଗାମୀ ଦିନରେ ଜନ ଅସନ୍ତୋଷ ଦେଖାଯିବା, ଜନ ତୀବ୍ରତାର ଦେଖାଯିବା ଏବଂ ଆନ୍ଦୋଳନର ଦାନା ବାନ୍ଧବା। ତେବେ ଅନେକ ସଂଗଠନ, ଅନେକ କର୍ମକର୍ତ୍ତା ଆସିକିରି ଗାଁକୁ ତଦାରଖ କରିଛନ୍ ଏବଂ ସ୍ଥିତି ପରଖିଛନ୍। ତେବେ ନିହାତି ଭାବରେ ଆମେ ବି ମୋର ସମସ୍ୟା ଗ୍ରାଉଣ୍ଡ ଜିରୋରେ ଆସିକିରି ଖବର ପ୍ରସାରଣ କରିଛେ। ଆଉ ଯଦି ଆଗାମୀ ଦିନରେ ଇନର ପାଣି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ନି ହେବା, ତାହେଲେ ଜୋରଦାର ଆନ୍ଦୋଳନର ଚେତାବନୀ ମଧ୍ୟ ବର୍ତ୍ତମାନ ଲୋକମାନେ ଚେତାବନୀ ଦଉଛନ୍।
ଇ କାମ ଆଜକେ 8 ବର୍ଷ ପୁରଲା, କାମ ହେଲା, କୌଣସି ପାଣିର ଟ୍ରାଏଲ୍ କରବାର୍ ନେଇ, କିଛି ନି, ଖାଲି ବନେଇ ଯାଇଛେ। ଆଉ ଇଟାର ପାଣି ଦେବାର୍ ଲାଗି ଗାଁର ଲୋକ ଅଭିଯୋଗ କରବାର୍ ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଇକେ ବି RWSS office ବାଲେ କୌଣସି ଶୁନବାର୍ ନେଇ। ଆଉ ଏନ୍ତା ହେଇକରି ପଡ଼ିକରି ଅଛେ। କାଁଥିର୍ ଲାଗି ଇଟା କରାହେଇଛେ ଆମେ ନାଇଁ ଜାନୁ। ଇଟା କାଣା ଚେହେରା ଦେଖାବାର୍ ଲାଗି କରାହେଇଛେ ନା ଇ ଖୁଜେନ ଗାଁର ଲୋକ୍ ଦେଖବେ ବୋଲି କୁହାହେଇଛେ? ଲୋକ୍ କହୁଛନ୍, ସେ ସରକାର ବି କହୁଛେ ଯେ ନେକେ ଆମେ ସ୍ୱଚ୍ଛ ପାଣି ଦେମୁ, ଘର ଘରେ ପାଣି ଦେମୁ ବୋଲି କହୁଛନ୍, କିନ୍ତୁ ସେ ସ୍ୱଚ୍ଛ ପାଣି କାଣା ଆଜ୍ଞା, ଆମକେ ଗଲିଆ ପାଣି ଟିକେ ବି ମିଲବାର୍ ନାଇଁ। ଜାଣିଛନ୍, ଏଇ ପ୍ରକାର ପରିସ୍ଥିତି ଆମର୍ ଗାଁରେ ନେକେ ଚାରିଟା, ସାତଟା ନଲକୁଆଁ ବର୍ତ୍ତମାନ ଅଚଲ ଅଛେ, ପାଣି ବି ନେକେ ବନ୍ଦ ଅଛେ। ତାରପରେ ଆମର୍ କୌଣସି ଲାଇଟ୍ର ଭରସା, ଲାଇଟ୍ ଗଲେ ନେକେ ଆମକେ ନେକେ 1 କିଲୋମିଟର, 2 କିଲୋମିଟର ଯିବାର ପଡୁଛେ ପାଣିର୍ ଲାଗି, ଯେନ୍ଟା କି ନେକେ ଆମର୍ ଯେତେ ନଲକୁଆଁ ବି ପୁରା ଅଚଲ ଅଛେ। ଆଜି ବି ସେ ନଲକୁଆଁ ବି କୌଣସି ନେକେ ପ୍ରଶାସନ ଶୁନବାର୍ ନି କି କାମ କରବାର୍ ନି କି ସବୁ ନଲକୁଆଁ ବନ୍ଦ ଅଛେ। ତାର୍ ଲାଗି ଆମେ ପାଣି ବି ନାଇଁ ପିଇ ପାରବାର୍। ଆମକେ 1 କିଲୋମିଟର, 2 କିଲୋମିଟର ଆମର ମା ମାନେ ଯାଇକରି ପାଣି ଲାଗି ଯିବାର ପଡୁଛେ।
ସରକାର ତାର ସୁବିଧା କରନ୍।
ଆମେ ଅଭିଯୋଗ କଲା ପରେ ବି ସେ ସରକାର ଶୁନବାର୍ ନି, କିଛି ନି। ଆଜି ନେକେ ଆମେ ସବୁ ପାଣି ଦେବୁ, ଏଟା ଦେମୁ, ସେଟା ନାରା ଦଉଛନ୍, କିଛି ନି। ଏଥର ନେଇ ଗୋଟେ ଆମର ପଞ୍ଚାୟତ ରାଜ ମିନିଷ୍ଟର ବି ଆସିଥିଲେ ଆମର ଏଇ ଅଞ୍ଚଳକେ। ଆଉ ସେ ଆମେ ଲୋକର ସରକାର, ଆମେ ଲୋକର କାମ କରବାର୍ ଲାଗି ଆସିଛୁଁ, ତମକେ ପାଣି, ସ୍ୱଚ୍ଛ ପାଣି ଯୋଗାମୁ, ସ୍ୱଚ୍ଛ ରାସ୍ତା କରମୁ, ସ୍ୱଚ୍ଛ ଗାଁ ବନାମୁ ବୋଇଲେ କାହିଁ ଦେଖାନି।
କାଲି ପରଦିନ ଭିତରେ ସମାଧାନ କରୁନ୍, ନେଇ ହେଲେ ଇ ଆନ୍ଦୋଳନ ଏନ୍ତା ହିସାବରେ ଭୟାବହ ଓଡ଼ିଶା ଜନତା କଂଗ୍ରେସ ତରଫରୁ ହେବା, ସେଥିର୍ ଲାଗି ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ହେବେ।
ଫଟୋ ଗୋଟେ ଉଠେଇଦେମା ମାତା।